ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ବଡ଼ମାନେ ଯେତେ ଅଛନ୍ ସମସ୍ତଙ୍କୁ ମୋର ଜୁହାର, ଆଉ ସାନମାନେ ଯେତେ ଦେଖୁଛନ୍ ମୋର ଫ୍ରେଣ୍ଡ ସମସ୍ତଙ୍କୁ ମୋର ଆଶୀର୍ବାଦ ଆଉ ସ୍ନେହ। ଆଉ ନୂଆ ପୁରୁଣା ଯେତେ ମୋର ଚ୍ୟାନେଲରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେ। ଆଜିର ଦିନ ତ ହେଲା ଫ୍ରେଣ୍ଡସ୍, ଏଇଟା ରବିବାର ଆଉ ମୋତେ ହେନ୍ତି ଦେହ ଟିକେ ଭଲ ନାଇଁ ଲାଗ୍ବା, ଜର୍ ହଉଛେ। ଏତେ ବଡ଼ ଗରମ ଖରାରେ ବି ଭାବୁଥିବେ ଜର୍ କେନ୍ତା କରି ହଉଛେ ବୋଲି। ଆଉ ଭିତର ପେଟ ଗରମ ଆର୍ ଉପର ଜର୍ ହଉଛେ। ଆଉ ଦେଖୁନ୍, ଜର୍ ନେ ବି ମୋର୍ ଓଠରେ ଏଇଟା ଜର୍ ଟିକେ ହଗି ଦେଇଛେ, କେନ୍ତା ହେଇଯାଇଛେ, ଫୁଟକା ଫୁଟକା ହେଇଯାଇଛେ। ଆଜି ତାର ସେ ଫୁଟକାଟା ଫାଟିଗଲା ଆଉ ବହୁତ ହିଁ ଦରଦ ହଉଛି, ଏଥିରେ ଭଲ ନାଇଁ ଲାଗବାର୍। 2 ଦିନ ହେଲାନ ପ୍ରିୟାଂଶୁକେ ଜର୍ ଆନୁଥିଲା, ତାହାକେ ବି ଏନ୍ତା ପେଟ ଗରମ ହେଇଯାଇଥିଲା ଆର୍ ଉପର ଥଣ୍ଡା ଆଉ ଠଁ ଠଁ ଖାସୁଥିଲା, ଜର୍ ଆନୁଥିଲା କେତନିକି ତାହାକେ। ଆଜ ଟିକେ ତାହାକେ ଭଲ ଲାଗଲାନ। ଆଉ ସମର ଭେକେସନ୍ ଏଇଟା ଛୁଟି ଅଛି ବୋଲିକରି ବୁଲେଇ ନାଇଁ ନେବାର୍ ମତେ ବୋଲିକରି ରଡ଼ୁଛେ ସେ। ୱାଟର ପାର୍କ ଯିବାର ତାର ବହୁତ ଇଚ୍ଛା, ଯେନ୍ତାକି ତା ଆପଣମାନଙ୍କୁ କହିଥିଲି, ବହୁତ ଦିନ ତାର ଇଚ୍ଛା ବରଗଡ଼ରେ ଯେନ୍ତା ୱାଟର ପାର୍କଟେ ହେଲା, ମୋତେ ବୁଲେଇ ନିଅ ବୁଲେଇ ନିଅ ବୋଲି ଲାଗିଛେ। ଆଜ୍ଞା ନାଇଁ ରହିପାରବାର୍ ବେଶୀ କରି ଘରେ। ଆଉ ଏଇଟା ତ ଖରା ବେଲେ ଖରା କେତନି କେତେ ଖରା ଗରମ ହଉଛେ। ପୂଜା ଟିକେ କରି କରି ଆଇଲି ଯେ ଦେଖୁନ୍ କେତନି କେତେ ପୁରା ଝାଲ ଦେଇ ଦେଇଛି, ଗରମ ଲାଗିଯାଉଛି ମହାପ୍ରଭୁ ଘରେ। ଆଉ ଏଇଟା ଟିଫିନ୍ ପତର ନିହେଇ ବନେଇତାଲି ନାସ୍ତା। ମା ପୁଅକେ ଏନ୍ତା ତିନି ଲୋକ ଆମର ପେଟ ଗରମ ହେଇଯାଉଛି ବୋଲିକରି ଏଇଟା ମୁଗ ଟିକେ ମୁଇଁ ଗଜା କରି କରି ରଖିଛେ। ଦେଖୁନ୍ କେନ୍ତା ସୁନ୍ଦର ପୁରା ମୁଗ ଗଜା ହେଇଛେ। ବ୍ୟାକ୍ କ୍ୟାମେରା କରି କରି ଦେଖି ଦଉଛେ, ଦେଖିବେ ବହୁତ ସୁନ୍ଦର ବୋଲି। ଦେଖୁନ୍ ମୁଗ କେତେ ସୁନ୍ଦର ହେଇକରି ପୁରା ମୁଗ ଗଜା ହେଇଛେ। ମୁଗ ଗଜା କରିନେ ଆସୁଥେ। ଆଉ ମା, ମୋର୍ ମା 12 ମାସି ପୁରା ମୁଗ କେନ୍ତା ଗଜା କରି କରି ଖାଏସନ୍, ଭୋଗ ଲଗାସନ୍, ମହାପ୍ରଭୁଙ୍କୁ ଭୋଗ ବି ଲଗାସନ୍ ଆଉ ନିଜେ ଖାଏସନ୍ ବି ସବୁବେଲେ। ଆଉ ଦିହିର୍ ଲାଗି ବହୁତ ଭଲ୍ ମୁଗ ଗଜା ଫ୍ରେଣ୍ଡସ୍। ତ ଏଇଟା ତାହାକୁ ପଚରାଲି ବେଲେ ସେ ବତେଇଦେଲେ ମୋତେ। ଆଉ ଏଇଟା ମୁଇଁ ବି କରିଛି ଯେ ପୁରା ଟିଫିନେ ହେଇଛି, ବହୁତ ସୁନ୍ଦର ହେଇକରି ହେଇଛି। ଦେଖୁନ୍ ପୁରା କେତେ ସୁନ୍ଦର ଦିଶୁଛି ମୁଗ ଗଜା, ଆଉ ହେଇଛି ବି ଗଜା ଗଜା ହେଇକିନା। ଆଉ କହିଲି ଯେନ୍ତା ମା'କେ ଏଇଟା କେନ୍ତା କର୍ମି, ପ୍ରିୟାଂଶୁର ଦିହି ଭଲ୍ ନାଇଁନ, ପୁରା ଏନ୍ତା ଖାସୁଥିଲା ଯେ ନିକେ ଫ୍ରେଣ୍ଡସ୍, ଠଁ ଠଁ ପୁରା ଗଳା ବସି ଯାଇକରି କଫ ହଉଥିଲା ବହୁତଟେ, ଆର୍ ଠଁ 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 ଖାସୁଥାଏ, କଥା ବୋଲିକରି କହି ନାଇଁ ପାରୁଥାଇ। ଆଉ ଠିକ୍ ବେଲକେ ଆଜ୍ଞା ବି ଘରେ ନାଇଁ ଥାଇ ବେଲେ କେନ୍ତା କର୍ସି କାଣା ବୋଲିକରି ଏଇଟା ପଚରାଲି ତାହାକୁ ଯେ ଗଜା ମୁଗ କର୍ ଆର୍ ଖୁଆ ଆଉ ମିଶ୍ରି ପାଣି ପିଇବାର୍କେ ଦେ ବୋଲିକରି କହିଲେ ବେଲେ ମିଶ୍ରି ପାଣି ବି ଦେଲି 2-3 ଦିନ। ଆଉ ମୁଗ ଗଜା ଏଇଟା କେନ୍ତା କରସନ୍ ବୋଲି ପଚରାଲି ବେଲେ ବତେଇଦେଲେ। ଏଇଟା ମୁଗ ଗଜା ସେଦିନ କରି କରି ପ୍ରିୟାଂଶୁ ନିହେ ଖାଏତାଲି ଆଜି, ଫିର୍ ବି 9 ବାଜିଗଲାନ। ନେ ଖାଇବୁ ନେ? କିଛି ନାଇଁ କହୁ କେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଣାମ କରି କରି ଜୟ ଜଗନ୍ନାଥ ବୋଲସନ୍।
ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ମତେ ଟିକେ ଭଲ ଲାଗଲା ନା କହିଦେ।
ମତେ ବହୁତ ଭଲ ଲାଗେ।
ବହୁତ ଭଲ ଲାଗଲା। ୱାଟର ପାର୍କ ଯିବା ବୋଲେ ତାହାକେ ଭଲ ଲାଗିଗଲାନ। ଆର୍ ତାର ଭଏସ୍ ନୁ ଆପଣମାନେ ଜାଣିପାରୁଥିବେ କେନ୍ତା ଖେନଖେନିଆ କରି କଥା କହୁଛେ। କହ ତ, ଗୁଡ୍ ମର୍ଣ୍ଣିଂ କହ ତ ଆଉ ଥରେ।
Good morning.
ଜାଣୁଥିବେ କେନ୍ତା ଖନଖନିଆ, ତାର ଆବାଜ ବି କ୍ଲିୟର ଭଲ କରି ନା ଶୁଭବାର୍ ତାଲି।
ହଁ।
ହଁ, ଜିମି ବୁଲି ଯିମି ବୋଲିକିରି ତାହାକେ ଭଲ ଲାଗିଗଲାନ। ନି ଏଇଟା ଖାଇବୁନି? ରହ ରହ, ପ୍ଲେଟ୍ରେ ଚିନି ଦେଇକିନା ନାଇଁ ଖାଏ, ସାଧା ଖାଏସି। ଆଉ ଚିନି ଟିକେ ଦେଇକରି ଦେମି ଖାଇବୁ ବେଲେ ନାଇଁ ବୋଲସି। ଆର୍ ଯାହା ଖାଏସି ଖାଏସି ଇହାଦେ। ଆଉ ଆଜ୍ଞାକୁ ଟିକେ ଦେସି ଖାଇବାର୍କେ। ଆଉ ଏଇଟା ରାତିରେ ନାଇକେ ସନ୍ଧ୍ୟାରେ ହଉ କି ରାତିରେ ଉଇଲ୍ ଟିକେ କୁଟକୁଟି କରି କାଟିଦେସି ଆଉ ପାତଲଘଣ୍ଟା ଟିକେ, ଲେମ୍ବୁ ଟିକେ ଫାଲେ, ଲେମ୍ବୁ ଫାଲେ, ବିଟ୍ ନୁନ୍ ଟିକେ ଆଉ ଚାଟ୍ ମସଲା ଗୁଣ୍ଡ ଟିକେ ଦେଇଦେବେ। ଆଉ ଏଇଟା ମିଶେଇ ଦେଲେ ନାଇକେ ପୁରା ଗୁଟେ ଗିନା ଖାଇନେସି। ସେତେବେଲେ ବି ଭଲ୍ ଲାଗ୍ସି ନା ସେ ଚନା ଚଟପଟି ବାଗି। ଧର, ଏତ୍କି ଦେମି ତ।
ଚନା ଚଟପଟି।
ଇହାଦେ ନାଇଁ, ସନ୍ଧ୍ୟାରେ ଖାଇସନ୍ ନେ। ଆଉ ନାସ୍ତା ନିଏ ବନେଇତାଲି ଫ୍ରେଣ୍ଡସ୍ ମୁଇଁ। ଏଇଟା ଖାଇସାରୁ ଘଡ଼ି ଗଲେ ଖାଇବାର୍କେ ଦେମି ତାହାକେ ନାସ୍ତା। ତ ସୁଜି ଉପମା ଆଉ ଚଣା ତରକାରୀ ବନାମି ବୋଲି ନିହେ ବନେଇତାଲି। ଆଜ୍ଞା ଯାଇଛନ୍ ଚିକେନ୍ ନେଇ ଆଉ ଦେଶୀ ଚିକେନ୍ ଟିକେ। ଆମର ସଣ୍ଡେ ଦିନ ପ୍ରାୟ ଦିନ ବାର ଯଦି ଠିକ୍ ଥିବା ବେଲେ ସଣ୍ଡେ ଦିନ ପ୍ରାୟ ଆମେ ଆଇଁଷ ଟିକେ କରସୁଁ। ବାକି ଦିନ ତ ଆଜ୍ଞା ନାଇଁ ରହିବା, ଟୁର୍ ଯାଉଛନ୍, ମା ପୁଅ ସବୁବେଲେ ଆମେ ପ୍ରାୟ ଘରେ ନ ଏକଲା ବେଲେ ସଣ୍ଡେ ଦିନ ଟିକେ ଥିସନ୍ ବୋଲିକରି ଆମେ ହେନ୍ତା ଆଇଁଷ ଟିକେ କରସୁଁ ଯଦି ଦିନ ବାର ଭଲ୍ ପଡ଼ବା ବେଲେ।
ଆଉ ଆଜି ହେନ୍ତା ଭଲ୍ ଦିନଟେ ପଡ଼ିଛେ ବୋଲିକିନା ଏଇଟା ଯାଇଛନ୍ ଆନମି, ଦେଶୀ ଚିକେନ୍ ଟିକେ ଆନମି। ବ୍ରଏଲର୍ ଚିକେନ୍ ତାକର୍ ବିଲକୁଲ ବେଲେ ବିଲକୁଲ ମନ୍ ନାଇଁ ଆର୍ ନାଇଁ ଖାନ୍। ମୋତେ ବ୍ରଏଲର୍ ଚିକେନ୍ ଭଲ୍ ଲାଗ୍ସି ଆଉ ଦେଶୀ ଚିକେନ୍ ତାକର୍ ବହୁତ ପସନ୍ଦ ବୋଲେ ହେଟା ବହୁତ ଦିନ ଦେଶୀ ଚିକେନ୍ ନାଇଁ କରିଥାଇ ବୋଲିକରି ନେଇଯାଇଛନ୍। ଆସିଲେ ସେ ହିଁ ରନ୍ଧାବଢ଼ା କରିବେ ଫ୍ରେଣ୍ଡସ୍। ଆଉ ଏନ୍ତା ହିଁ ମୋର୍ ଭିଡ଼ିଓରେ ଲାଗି ରହିଥାଉ। ଦିନ ଯାକର ଆଜି କାଣା କରଛେଁ କାଣା ନାଇଁ ଆପଣମାନଙ୍କର ସାଙ୍ଗେ ସେୟାର କରତେ ଯାଉଛେଁ। ଭିଡ଼ିଓ ଯଦି ଭଲ ଲାଗ୍ବା ଫ୍ରେଣ୍ଡସ୍, ଲାଇକ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ, ଲାଇକ୍ଟେ ସିଓର କରବେ। ଆଉ ଯଦି କମେଣ୍ଟ ବକ୍ସରେ କାଣା ବତାବାର ଥିବା, କହିବାର ଥିବା, କମେଣ୍ଟ ବକ୍ସରେ ଆପଣମାନେ ମୋତେ କମେଣ୍ଟ କରିକରି କହିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଏନ୍ତା ଲାଗି ରହିଥାଉନ୍। ଦିନ ଯାକର କାଣା କରଛେଁ କାଣା ନାଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ ମୁଇଁ। ଇଟା ଫ୍ରେଣ୍ଡସ୍, ଆମେ ନାସ୍ତା ପତର ସମସ୍ତେ କରିସାରିଲୁନ। ସମସ୍ତେ ବେଲେ ମା ପୁଅ ନ ଏକା ଖାଇଦେଲୁ। ଆର୍ ଆଜ୍ଞା ଏଇଟା ଜଷ୍ଟ ଇହାଦେ ପହଞ୍ଚୁଛନ୍, ଚିକେନ୍ ଧରିକିନା ଆସିଲେ। ଆଉ ବି ଦେଶୀ ଚିକେନ୍ ଯାହାହେଲେ ବ୍ରଏଲର୍ ଚିକେନ୍ ତ କାଟିକରି ଆଗରୁ ରଖିଥିସି, ଲେକିନ୍ ଦେଶୀ ଚିକେନ୍ ତ କଟେଇ କରି ଆନବାର୍କେ ପଡ଼୍ସି। ବେଲେ ଏଇଟା କାଟି କୁଟା କରି ଆଇଲେ ଆଉ ହେଟା ଆନିକରି ଥୁଇଦେଲେନ। ଆର୍ ଆମେ ଏଇଟା ମୁଇଁ ମସଲା ମୁସଲି ବଟା ବୁଟି କରୁଛେଁ, ଅଦା ଲେସୁନ୍ ପେଷ୍ଟ, ଜିରା ଧନିଆ ନାଇଁ ଥାଇ ବାଟଲାଟା କିଛି, ବେଲେ ଏଇଟା ମୁଇଁ ବଟା ବୁଟି କରୁଛେଁ। ଆଉ ଆଜ୍ଞାକୁ ହେଟା ଟିଫିନ୍ ଟିକେ ଖାଇଦିଅ ବୋଲିକରି କହୁଛେଁ ଯେ ସେ ନାଇଁ ଖାଏଁ ବୋଲଛନ୍। ବେଲେ ତାକର୍ ସାଙ୍ଗେ ଏଟା ଝଗଡ଼ା ଟିକେ ଲାଗୁଥିଲି ମୁଇଁ। ଆଉ ଏନ୍ତା ନାଇଁ ଖାଇ ନାଇଁ ଖାଇ କରିକିନି ତାକର୍ ପେଟ୍ ଗରମ ହେଇକିନା ନାଇକେଁ ପାଇଲ୍ସ ଟାଇପ୍ର ଟିକେ ହେଇଯାଇଥିଲା। ଆଉ ସେଟା ଯେନ୍ଟାକି ଅପରେସନ୍ କରବାର୍କେ ପଡ଼ିଥିଲା ଆମକୁ ଏଇ 2-4 ମାସ ତଲେ ହେବା। ବେଲେ ସେଥିର୍ଲାଗି ମୁଇଁ ରିସ୍ମି ହଉଛେଁ, ଟିଫିନ୍ ନାଇଁ ଖାଇକି ନାଇଁ ଖାଇକରି ହେନ୍ତା ଥିସନ୍ 1-2 ବଜେ ତକ୍, ଆର୍ ଫେର୍ 2, 2:30, 3 ବାଜବେ କି ଭାତ୍ ଖାଏସନ୍। ବେଲେ ହେଥିର୍ଲାଗି ହେଟା ଖାଇଦିଅ ବୋଲିକରି ମାର୍ ଲାଗୁଛେଁ, ସେ ନାଇଁ ଖାଏଁ ବୋଲଛନ୍ ଯେ। ଆଉ ଏଇଟା ତେରୁ ମସଲା ମୁଇଁ ବାଟି ଦଉଥିଲି।
ଟିକେ ଧୋଇଦେମା କେଁ? ଧୋଇଲେ ଭଲ୍ ନାଇଁ ଲାଗେ।
ଧୋଇଦେମା, ବ୍ଲଡ୍ ଲାଗୁଛି।
ଧୋଇଲେ ଦେଶୀ ମାଛ ଭଲ୍ ନାଇଁ ଲାଗେ।
ସ୍ପର୍ ଗୋଟେ ଗୋଟେ ଲାଗିଥିସି କିନି ଫ୍ରେଣ୍ଡସ୍ କୁକୁଡ଼ାର, ବେଲେ ସେଟା ବାଛି ବୁଛା ଏଇଟା ସଫା କରିଦେଲେନ। ଆଉ ରାନ୍ଧବାର୍ ଲାଗି ବି ମସଲା ସିଆଡ଼େ କଷୁଛନ୍। ପକ, ଚିକେନ୍ ପକେଇଦିଅ।
ଟିକେ ହାର୍ଡ ହେଇଗଲା।
ନାଇଁ ନାଇଁ, ହେଲାନ, ସ୍ମେଲ୍ ହେଲାନ ଦେଖ।
ତିନିଟା।
ହେଲା।
ଗରମ ଲାଗୁଛି କଣ?
ଗରମ କେମିତି ନାଇଁ ଲାଗ୍ସି।
ଅଣ୍ଡା।
ଚିକେନ୍ କଷା ଚାଲିଛେ ଫ୍ରେଣ୍ଡସ୍ ଇଟା। ଆଉ ମସଲା ଭେଦଲେ କଷି ହେଲେ ସିନା ଭଲ୍ କରି ପାଣି ଦିଆହେବା, ତ ହେଥିର୍ଲାଗି ଏଇଟା କଷୁଛନ୍ ଆଜ୍ଞା। ଆଉ ପ୍ରାୟ ହେଇ ଆସ୍ଲାନ, ଦେଖୁନ୍ କଲର୍ ବି ଟିକେ ଟିକେ ଆସ୍ଲାନ। ଆଉ ସେ ଭିତରେ ଇହାଦେ ଆମର ଏକ୍ୱାରିୟମ୍କେ ସଫା କରୁଛନ୍ ଏଇଟା ବାପୁ।
ଏଇ ସାର୍କ ଗୋଡ଼ି ଟିକେ ହାଲକା ଟିକେ ହେଲା, କେନ୍ତା ହେଇଛି?
ହୁଁ, କାପ କାପ କରୁଛନ୍।
ହଁ, କାପ କାପ କରୁଛନ୍ ଯେ।
ଦୁଷ୍ଟ ହଉଛନ୍।
ହେଁ।
ଦୁଷ୍ଟ ହଉଛନ୍।
ଉତ୍ପତ୍ତି ହଉଛନ୍। ଇ କ୍ରକ ଟିକେ ଜହ ଖାଇ ମାରି ଜହ ଟିକେ ଉତ୍ପାତ। ଗୋଡ଼ି ସାର୍କ ହାଟିଯ ସାଟିଯ। ଏଇଟା ସାର୍କ, ଏଇଟା ଗୋଲ୍ଡି, ଏଇଟା କ୍ରକ।
ହୁଁ, ନା ବି ଦେଇ ଦେଇଛୁ।
ହଁ, ସବୁ ପକାମା ଏଇଟା। କାଁ ଏଇଟା କ୍ରକ।
ଏଇଟା ରଖିବି। ଏଇଟା ନେ, ଏଇଟା ନେ।
ରେଡ଼ି ହେଇଗଲା ଫ୍ରେଣ୍ଡସ୍, ଦେଖୁନ୍ ଆମର ଦେଶୀ ଚିକେନ୍ ଝୋଲ୍। ଆଉ ରନ୍ଧା ସରିଗଲାନ, ଗରମ ଅଛେ ତାଲି, ଫୁଟକା ଟିକେ ଟିକେ ପଡ଼ୁଛେ ତାଲି। କେନ୍ତା ହେଇଛେ କମେଣ୍ଟ ବକ୍ସରେ ସିଓର ବତାବେ।
ରନ୍ଧା ସରିଗଲା ଯେନ୍ତା ଫ୍ରେଣ୍ଡସ୍, ଏଟା ଖାଇବାର୍କେ ବି ବାହାରଲୁନ। ଆଉ ଚିକେନ୍, ଭାତ, ସଲାଡ଼, ଆମ୍ବ କରି କରି ଖାଉଛୁ। ଡାଲି ତୁଲା ନାଇଁ କରିନୁ। ଆଉ ଦେଶୀ ଚିକେନ୍ର ଝୋଲ୍ ହେଇଛେ ତ ଝୋଲ୍ରେ ଖାଇଦେମୁ ବୋଲିକରି ନାଇଁ କରି। କାଇଁ ଯାଉଛୁ କହିଦେ।
ମୀନା ବଜାର।
ଶୀତଳ ଷଷ୍ଠୀ ଦେଖି ଯାଉଛୁ।
ଶୀତଳ ଷଷ୍ଠୀ ଦେଖି ଯାଉଛୁ। ମୀନା ବଜାର ନା ମୁଇଁ ବ୍ରେକ୍ ଡ୍ୟାନ୍ସ ବସମି। ଇଟା ବସବେ, ମୁଇଁ ପୁରା ଇଏ କରମି। ମଜା ଲାଗ୍ସି। ଲେଣ୍ଟି ତୁଲି ବସବ?
ନାଇଁ ରେ ବୁଆ।
ବ୍ରେକ୍।
ଯାଉଛେଁ। ଏଟା ଫ୍ରେଣ୍ଡସ୍, ମିନିମମ୍ 7:30 ଖଣି ହେଇଗଲାନ। ଆଉ ଶୀତଳ ଷଷ୍ଠୀର ମୀନା ବଜାର ଲାଗିଛେ ବୋଲି ଏଇଟା ଦେଖି ଯିବାର୍କେ ବାହାରଲୁ। ଲେକିନ୍ ପୁରା ଦେଖିପାରୁଥିବେ, ଦେଖୁନ୍, ଆଜି ସଣ୍ଡେ ବୋଲିକରି ଏତ୍କି ଭିଡ଼, ବହୁତ ବେଲେ ବହୁତ ଭିଡ଼। ଆଉ ବାଟୁନୁ ଏକା ଭିଡ଼ ଦେଖିକରି ଆମେ ପଲେଇ ଆସ୍ମୁ ବୋଲି ଭାବୁଥିଲୁ। ଲେକିନ୍ ପ୍ରିୟାଂଶୁ ବ୍ରେକ୍ ଡ୍ୟାନ୍ସ ନାଇଁ ବସଲେ ନାଇଁ ଯାଏ ବୋଲିକରି କହେଲା ବେଲେ ବାଧ୍ୟ ହେଇ ଆମକୁ ଭିତରକେ ଯିବାର୍କେ ପଡ଼ଲା। ଆଉ ଭିଡ଼ ଯେ ପୁରା କେତନି କେତେ ଦେଖୁନ୍, ପୁରା ବହୁତ ଅସମ୍ଭାଳ ଲୋକ ହେଇଥିଲେ। ଆଉ ଯେନ୍ତା ବ୍ରେକ୍ ଡ୍ୟାନ୍ସରେ ମୁଇଁ ତ କେଭେ ବି ନାଇଁ ବସେ, ଆଉ ଛୁଆ ରଡ଼ି ଛାଡ଼ଲା ବେଲେ ତାର୍ ଲାଗି ଏକା ବସବାର୍କେ ପଡ଼ଲା। ଆଉ ବସିଥିଲି ଏନ୍ତା ତ ମୋର୍ ମୁଡ଼କାନ ବୁଲିଗଲା। ତରସର ଆମେ ଘରକେ ବ୍ରେକ୍ ଡ୍ୟାନ୍ସନୁ ଉତରିକିନାନୁ ଏକା ତରସର ଘରକେ ସିଧା ପଲେଇ ଆସଲି ମୁଇଁ। ଆର୍ ମୁଣ୍ଡ କାନ ବୁଲେଇକରି ଯେନ୍ତା ଲାଗଲା ମତେ ଯେ ପୁରା ବିଲକୁଲ ବି ଆଉ ଭଲ୍ ନାଇଁ ଲାଗଲା। ମତେ ଜଲ୍ଦି ଏକା ଘରକେ ନିଅନ ବୋଲିକରି କହିଲି। ଆଉ ଦେଖୁନ୍, ଏଇଟା ବ୍ରେକ୍ ଡ୍ୟାନ୍ସରେ ଲାଇନ୍ ଲମିଥିଲୁ ଆର୍ କିତନି ଭିଡ଼ ପୁରା ବ୍ରେକ୍ ଡ୍ୟାନ୍ସରେ ବି, ଇଆଡ଼େ ଦୁଲିରେ ବି ଏତ୍କି ଲୋକ। ପ୍ରତ୍ୟେକ ଜିନିଷ୍ ଯେତେ ବି ଦୁଲି ଜିନିଷ୍ ହେନ୍ତାଟା ମାନେ ଆସିଥିଲା, ସବୁଥିରେ ଲୋକ ଯେ ଲୋକ ଯେ ଲୋକ, ବହୁତ ବେଲେ ବହୁତ ଲୋକ ପୁରା ହେଇଥିଲେ। ଆଉ କରୋନା ଲାଗି 2-3 ବରଷ ହେଲାନ ଏ ସବୁ ଜିନିଷ୍ ବନ୍ଦ ଥିଲା, ତ ଏଇଟା ଯେନ୍ତା ଖୁଲ୍ଲା କି ହେଥିର୍ ଲାଗି ବୋଧେ ଲୋକ ବହୁତ ପୁରା ଭିଡ଼ ହେଇଗଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନ ହିଁ ରଖୁଛେଁ। ମୁଇଁ ବେଶୀ ଭିଡ଼ିଓ ବନେଇ ନାଇଁ ପାରିଲି, ଭଲ୍ ନାଇଁ ଲାଗଲା, ଏନ୍ତା ଘରକେ ପଲେଇ ଆଇଲୁ। ମଜା ଲାଗୁଛି।
ଆମେ ବ୍ରେକ୍ ଡ୍ୟାନ୍ସ ବସଲୁ ନା।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ଆଶା କରୁଛେଁ ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା, ଲାଇକ୍ଟେ ସିଓର କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଭୁଲ ଠିକ୍ ଯଦି କାଣା କଲି, କମେଣ୍ଟ ବକ୍ସରେ ସିଓର ବତାବେ। ଆଉ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।